କେନ୍ଦ୍ରାପଡ଼ା ରାଜନଗରରେ ମା ଦୁର୍ଗାଙ୍କର ଭସାଣ ଉତ୍ସବ ଚାଲିଛି। ଏଥିପାଇଁ ଦେବୀ ଘରେ ମା ଦୁର୍ଗାଙ୍କୁ ଗୋପାଳମାନେ କାନ୍ଧରେ ବୋହି ହଂସୁଆ ନଦୀ କୂଳକୁ ନିଆଯାଉଛି। ଏହାପରେ ପାରମ୍ପରିକ ବାଦ୍ୟ ଓ ସଂକୀର୍ତ୍ତନ ସହିତ ସୁସଜ୍ଜିତ ନୌକାରେ ମାଙ୍କୁ ବସାଇ ହଂସୁଆ ନଦୀରେ 7 ଥର ମା ଚାପ ଖେଳିଥାନ୍ତି। ଏହାପରେ ମାଙ୍କୁ ହଂସୁଆ ନଦୀରେ ବିସର୍ଜନ କରାଯାଇଥାଏ। ନଦୀ ମଧ୍ୟରେ ସଂକୀର୍ତ୍ତନ ଓ ପାରମ୍ପରିକ ବାଦ୍ୟ ସହିତ ମାଙ୍କର ଭସାଣି ଉତ୍ସବ ଚାଲିଥିବାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଗତ କିଛି ବର୍ଷ ହେଲା ମା ଦୁର୍ଗାଙ୍କ ସହିତ ମା ଶାରଳା, ମା ବନଦୁର୍ଗା, ମା ଗଙ୍ଗାମାତାଙ୍କର ଭସାଣି ଉତ୍ସବ ହଂସୁଆ ନଦୀରେ ଚାପ ଖେଳ ମାଧ୍ୟମରେ ଅନୁଷ୍ଠିତ ହୋଇ ଆସୁଛି। ପ୍ରବୀର ନାୟକ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀର, ଇଏ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଚାପ ଖେଳ ହେଉଛି ଏବଂ ତାରି ଭିତରେ ହଂସୁଆ ନଦୀରେ ଚାପ ଖେଳ ଭିତରେ ଭସାଣି ଉତ୍ସବ ମଧ୍ୟ ଚାଲିଛି। ଏ ପର୍ବ କିଭଳି ଭାବରେ ହେଉଛି, କେତେ ଉତ୍ସାହର ସହିତ ଭକ୍ତମାନେ, ଲୋକମାନେ ସେଠି ରୁଣ୍ଡ ହୋଇଛନ୍ତି?
ଉଦିତ, ଆମେ କହି ରଖିବା, ଆପଣ ଅନେକ ଭସାଣି ଦେଖିଥିବେ, କୋଉଠି ଡିଜେ ବାଜୁଛି, ଆତସବାଜି ହଉଛି, ବାଜା ବାଜୁଛି ଏବଂ ବାଣ ଫୁଟୁଛି। କିନ୍ତୁ ରାଜନଗର ଏକ ନିଆରା ଭସାଣି ହେଉଛି। ପାରମ୍ପରିକ ବାଦ୍ୟ ବାଜୁଛି, ଶଙ୍ଖ ବାଜା ଆଉ ତା ସହିତ ଘଣ୍ଟ ଧ୍ୱନି, ହୁଳହୁଳି ଶବ୍ଦ ମା ନେଉଛନ୍ତି ଭସାଣି। କେବଳ ସେତିକି ନୁହେଁ, ଚାପ ଡଙ୍ଗାରେ ମା ଯାଆନ୍ତି, ହଂସୁଆ ନଦୀରେ ସାତ ଭେଳା ଘେରନ୍ତି, ତାପରେ ମାଙ୍କୁ ଭସାଣି ଦିଆଯାଏ। ଏବଂ ଏହା କ'ଣ ଐତିହ୍ୟ ଅଛି, କାହିଁକି ଏମିତି ଭସାଣି ଦିଆଯାଉଛି, ଆମ ପାଖରେ ଅଛନ୍ତି ରାଜନଗର କିଛି ବୁଦ୍ଧିଜୀବୀ ଆଜ୍ଞା, ପଚାରିବା। ଆପଣ ତ ରାଜନଗର ବାସିନ୍ଦା, କହିବେ କି ଏମିତି ଭସାଣି କାହିଁକି ହୁଏ?
ଦେଖନ୍ତୁ, କନିକା ରାଜପରିବାର ଏଇ ଦୁର୍ଗା ପୂଜା ଏଠାରେ ଆରମ୍ଭ କରିଥିଲେ। ଯେଉଁ ସମୟରେ ଦୁର୍ଭିକ୍ଷ ପଡ଼ିଥିଲା, ସେହି ସମୟରେ ଆରମ୍ଭ କରାଯାଇଥିଲା ବୋଲି ବୟସ୍କ ଲୋକମାନେ କୁହନ୍ତି। ବିଶେଷ କରି ଭୁଜବଳ ଭଞ୍ଜ ଏଇଆକୁ ଆରମ୍ଭ କରିଥିଲେ। ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ଏଇ ଦୁର୍ଗା ପୂଜା ଅନୁଷ୍ଠିତ ହେଇ ଆସୁଛି। ସେତେବେଳେ ନଦୀ ନାଳ ଘେରା ଅଞ୍ଚଳ ଥିଲା। ଏଇ ଯେଉଁ ହଂସୁଆ ବ୍ରିଜ୍ ଦେଖୁଛନ୍ତି, ହଂସୁଆ ବ୍ରିଜ୍ ମଧ୍ୟ ନଥିଲା। ତେଣୁ ଅନୁମାନ କରାଯାଉଛି, ସେତେବେଳେ ଯେହେତୁ ଏଇ ପୂଜା ଆରମ୍ଭ ହେଇଥିଲା, ପର୍ଯ୍ୟାୟକ୍ରମେ ଏଇଟା ପିଢ଼ି ପରେ ପିଢ଼ି ସେଇ ଅନୁସରଣ କରୁଛନ୍ତି ସେଇ ବ୍ୟବସ୍ଥାଟାକୁ। ଏବଂ ସେଇ ବ୍ୟବସ୍ଥା ଅନୁସାରେ ମାଙ୍କୁ ସବୁଠାରୁ ବଡ଼ କଥା ହେଉଛି, ଅନ୍ୟଟି କାନ୍ଧଭାରରେ ଯାଉଥିଲେ ମଧ୍ୟ ଏଠି କେବଳ ନିର୍ଦ୍ଦିଷ୍ଟ ଗୋପାଳ ସମ୍ପ୍ରଦାୟ ଲୋକମାନେ ମାଙ୍କୁ କାନ୍ଧରେ ଆଣିଥାନ୍ତି ଏବଂ ନଦୀଘାଟକୁ ଆଣିଲା ପରେ ସୁସଜ୍ଜିତ ଡଙ୍ଗାରେ ବିଜେ କରାଇ 7 ଥର ପରିକ୍ରମା କରି ବିସର୍ଜନ କରାଯାଇଥାଏ।
ଯୋଉଠି ପରିବେଶ ପ୍ରଦୂଷିତ ହଉଛି, ଡିଜେ ବାଜୁଛି, ବାଣ ବାଜୁଛି, କିନ୍ତୁ ଏଠି ପାରମ୍ପରିକ ରୀତିନୀତି ମା ଭସାଣି ନେଉଛନ୍ତି ଏବଂ ଦେଖିବାକୁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼। କେନ୍ଦ୍ରାପଡ଼ା ନୁହେଁ, କଟକ ଆଉ ତା ଆଖପାଖ ମଧ୍ୟ ଭସାଣି ଦେଖିବା ପାଇଁ ଏଠାକୁ ଆସିଥାନ୍ତି। ଆମ ପାଖରେ ଗୋଟେ ଛୋଟ ପିଲା ଅଛି, ତୁ କହିବ କି କାହିଁକି ଏଠିକି ଭସାଣି ଦେଖିବା ପାଇଁ ଆସ, କଣ ଆଉ ସ୍ୱତନ୍ତ୍ର ଅଛି?
କାହିଁକିନା ଆମର ପୂଜା 3 ଦିନ ଧରି ରହିଥାଏ, ଅଷ୍ଟମୀ, ନବମୀ, ଦଶମୀ। କାଲି ମା ଦୁର୍ଗାଙ୍କ, ଅନ୍ୟାନ୍ୟ ଠାକୁରଙ୍କର ଦଶହରା ଗଲା। ଆଜି ତାଙ୍କୁ ଡଙ୍ଗାରେ ମେଲଣ ଦିଆଯାଉଛି ବା ଭସାଣି ହେଉଛି। ବହୁତ ରାଜନଗର ହଂସ ନଦୀରେ ମା ଚାପ ଖେଳି ବିଦାୟ ନେଇଥାନ୍ତି। ସେ ତାଙ୍କର ଶ୍ରଦ୍ଧାଳୁ ଭକ୍ତମାନେ ବହୁତ ବହୁତ ସଂଖ୍ୟାରେ ଆସି ଦେଖିବାକୁ ଆସିଥାନ୍ତି।
ନିହାତି ଆମେ କହିବା, ଛୋଟଠୁ ବୟସ୍କ ବ୍ୟକ୍ତି ବହୁତ ଲୋକଙ୍କ ଭିଡ଼ ହୁଏ। ଏଇ ଦେଖନ୍ତୁ, ଯୋଉ ବ୍ରିଜ ଅଛି, ବ୍ରିଜରେ ଲକ୍ଷାଧିକ ଲୋକ ଅଛନ୍ତି। କେବଳ ଗୋଟିଏ ଦେବାଦେବୀ ନୁହେଁ, ଯେଉଁ 20ଟି ଦେବୀ ହୁଏ ରାଜନଗର ଅଞ୍ଚଳରେ, 20 ଦେବୀ ସାତ ଘେରା ଚାପ ଖେଳନ୍ତି। ଶେଷରେ ଥାନପତି ମାଙ୍କ ସହିତ ଅନ୍ୟ ଦେବାଦେବୀ ଭସାଣି ହୁଏ। ଉଦିତ।
ଓକେ, ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି ପଟ୍ଟାମୁଣ୍ଡାଇ ଅଞ୍ଚଳରେ ହଂସୁଆ ନଦୀ ଉପରେ କିଭଳି ଭସାଣ ଉତ୍ସବ ଚାଲିଛି। ପ୍ରବୀର, କଥା ହେଉଛି ଯୋଉ ଡଙ୍ଗାରେ ଏଭଳି ଭାବରେ ଭସାଣ ହେଉଛି, ଚାପ ଖେଳ ହେଉଛି, ଭସାଣ ହେଉଛି, ସୁରକ୍ଷାକୁ କେତେ ଗୁରୁତ୍ୱ ଦିଆଯାଇଛି? କାରଣ ସୁରକ୍ଷା ଗୋଟେ ବଡ଼ ଜିନିଷ। ନଦୀରେ ଗୋଟିଏ ଗୋଟିଏ ଚାପ ଡଙ୍ଗାରେ ଏତେ ଏତେ ସଂଖ୍ୟାରେ ଲୋକମାନେ ଯାଉଛନ୍ତି, ଏ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ସୁରକ୍ଷାକୁ କିଭଳି ଗୁରୁତ୍ୱ ଦିଆଯାଇଛି ପ୍ରବୀର?
ନିହାତି ଉଦିତ, ମୁଁ ସେଇଟା କହିବା କଥା, ଆପଣ ମତେ ଯାଉ ଟିକେ ମନେ ପକେଇଦେବେ। ଇଏ ହେଉଛି ହଂସୁଆ ନଦୀ, କେବେ ହଂସୁଆ ନୁହଁ, ଗଭୀର ନଦୀ ଏବଂ ଏଠି କୁମ୍ଭୀର, ପ୍ରଚୁର ପରିମାଣରେ କୁମ୍ଭୀର ଅଛନ୍ତି, ଯୋଉଟାକି କୁମ୍ଭୀର ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛନ୍ତି। କିନ୍ତୁ ଏଠି ସୁରକ୍ଷା ପାଇଁ ଆମ ପୋଲିସ ଅଛି, ଅଗ୍ନିଶମ ବାହିନୀ ଅଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସ୍ୱେଚ୍ଛାସେବୀ ଭାବେ ସେମାନଙ୍କୁ ନିୟୋଜିତ କରାଯାଇଛି। ସବୁଠୁ ବଡ଼ କଥା ହେଲା, 100 ବର୍ଷରୁ ଉର୍ଦ୍ଧ୍ୱ ଏ ପରମ୍ପରା ହେଲେ ମଧ୍ୟ କିଛି ବି ଏଯାଏ ଅଘଟଣ ଘଟିନି, ସବୁ ସୁରୁଖୁରୁରେ ଚାଲିଛି ଆଉ ସମସ୍ତେ ଏହାକୁ ଖୁସି ଆଉ ଏନ୍ଜୟ କରୁଛନ୍ତି। ଉଦିତ।
କିନ୍ତୁ ପ୍ରବୀର, ଅଘଟଣ ଯେ ନ ଘଟିବ ତାହା ତ କେହି କହିପାରିବେନି, କିନ୍ତୁ ଏଭଳି ବିପଦ ସଂକୁଳ ଭାବରେ ଏଇ ଯାତ୍ରା ଜମାରୁ ବି ଠିକ୍ ନୁହେଁ ଏବଂ ଲାଇଫ୍ ଜ୍ୟାକେଟ ବି ନାହିଁ। ଏହା ସହିତ ଏ ପାରମ୍ପରିକ ଡଙ୍ଗାରେ ଏଭଳି ଭାବରେ ବିପଦ ସଂକୁଳ ଭାବରେ ଚାପ ଖେଳ ଖେଳାଯାଉଛି, ଇଏ ନିଶ୍ଚିତ ଭାବରେ ବିପଦକୁ ଡାକି ଆଣିବା ଭଳି ହେଉନି କି ପ୍ରବୀର?
ନିହାତି ସୁପ୍ରିୟା, ନିହାତି ସୁପ୍ରିୟା, ଦୁର୍ଘଟଣା କୋଉଠି ନଥାଏ, ଦୁର୍ଘଟଣା ହଠାତ୍ ଘଟେ।
କାହିଁକି କେତେବେଳେ ନ ହବ ଏକଥା ତ କହିହବନି, କିନ୍ତୁ ତଥାପି ଯେତେବେଳେ ପରମ୍ପରା ରହିଛି ତାକୁ ପ୍ରଶାସନ ମାନି ନେଉଛି। କିନ୍ତୁ ପ୍ରଶାସନ ଏ ନିୟମଟାକୁ କେତେ ଦିନ ମାନୁଛି, କେତେ ଦିନ ଏମିତି ପରମ୍ପରା ଚାଲୁଛି ତାହା ତ ଦେଖିବା କଥା। ଆମେ ଆଉ ଜଣେ ଅଛନ୍ତି ରାଜନଗର ବାସିନ୍ଦା, ଆଜ୍ଞା ପଚାରିବେ, ଏ ଯୋଉ ଆପଣଙ୍କୁ କେତେ ଖୁସି ଯାଉଛି ଏ ଭସାଣି?
ଦେଖନ୍ତୁ, ଏ ତ ସାରା ଓଡ଼ିଶାରେ ଏଇଟା ରାଜନଗର ଗୋଟେ ନିଆରା ପରମ୍ପରା ଅଛି। ଅଲଗା ସବୁ ଜାଗାରେ କୋଉଠି ଡିଜେ ବାଜୁଛି, ବିଭିନ୍ନ ପ୍ରକାର ହେଉଛି। ଏଠି ଆପଣମାନେ ଦେଖୁଛନ୍ତି କେମିତି ବୋଟରେ ମା ଦୁର୍ଗାଙ୍କୁ ଆଣିଲେ, ଅନ୍ୟାନ୍ୟ ମେଢ଼ ସବୁ ଆସିଲା, ବର୍ତ୍ତମାନ ବୋଟରେ ବୁଲିଲେଣି, ଆପଣ ଦେଖୁଛନ୍ତି। ତେଣୁ ଇଏ ଭସାଣିଟା ପ୍ରାୟ ସାରା ଓଡ଼ିଶାର ବିଭିନ୍ନ ଆଡ଼ୁ ଲୋକମାନେ ଆସୁଛନ୍ତି। ଏଠି ଦେଖନ୍ତୁ, ବହୁତ ଲୋକ, ପୋଲ, ହଂସୁଆ ନଦୀ ଉପରେ ପୋଲ ହେଇଛି, ପୋଲ ଚାରିପଟେ ସବୁ ଲୋକ, ପ୍ରାୟ 20,000 ଖଣ୍ଡ ଲୋକର ଏବଭ ହେଲେଣି। ତେଣୁ ଇଏ ଖୁସି ମାନେ ଭାବୁଛି ପ୍ରଥମେ ସକାଳୁ ବି କିଛି ଲୋକ ଫୋନ କଲେ, ଭାଇ ଆଜି ଭସାଣି ହଉଛି? ମୁଁ ନାଇଁ, ଭସାଣି ହଉଛି ନା, ଆମେ ଟିକେ ଯିବୁ। ଏବଂ ସେମାନେ ବହୁତ ଦୂରରୁ ଆସୁଛନ୍ତି। ଯାହା ଇଏ ପରମ୍ପରାଟା ବହୁତ ଦିନ ହେଲା ଚାଲି ଆସୁଛି ଏବଂ ଚାଲିଛି।
ଏ ପରମ୍ପରା ଚାଲିଛି ଆଉ ଚାଲିବ ମଧ୍ୟ, ମାଙ୍କ ଆଶୀର୍ବାଦ ଅଛି। ବହୁତ ଲୋକ ମଧ୍ୟ ଆଗ୍ରହ ସହକାରେ ଆସୁଛନ୍ତି, ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ଭସାଣିକି ଏନ୍ଜୟ କରୁଛନ୍ତି। ଆଇଆଇସି ଅଛନ୍ତି ସେ ତା ସଭାପତି ଏବଂ ଅଗ୍ନିଶମ ବାହିନୀ ଅଛି, ମତ୍ସ୍ୟଜୀବୀ ମାନେ ମଧ୍ୟ ବି ଅଛନ୍ତି।
ତ ଏ ଭିନ୍ନ ଧରଣର ଭସାଣ ଉତ୍ସବ ଦେଖିବାକୁ ଗହଳି ମଧ୍ୟ ପ୍ରବଳ ଦେଖିବାକୁ ମିଳୁଛି। ହଂସୁଆ ନଦୀ ଉପରେ ଏଇ ଯୋଉ ବ୍ରିଜଟି ରହିଛି, ପୋଲ ଉପରେ ଶହ ଶହ ସଂଖ୍ୟାରେ ଲୋକମାନେ ରୁଣ୍ଡ ହୋଇଛନ୍ତି ଏ ଭସାଣ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କର ସୂଚନା ପାଇଁ।